ମାଲିକର ବିଶ୍ୱାସରେ ଡ୍ରାଇଭର ଦେଲା ବିଷ। ଡ୍ରାଇଭର ଚୋରି କରୁଛନ୍ତି ଗାଡ଼ି ବ୍ୟାଟେରୀ। ଡ୍ରାଇଭରକୁ ଭରସା କରି ଗାଡ଼ି ଦେଇଛନ୍ତି କି? ଯଦି ଦେଇଛନ୍ତି, ତାହେଲେ ଏବେଠୁ ସାବଧାନ ହୋଇଯାଆନ୍ତୁ। ଆପଣ ବି ପଡ଼ିପାରନ୍ତି ଅସୁବିଧାରେ ଆଉ ହରେଇ ପାରନ୍ତି ସବୁକିଛି। ଚନ୍ଦକା ଥାନା ଅନ୍ତର୍ଗତ ଦାରୁଠେଙ୍ଗରେ ଥିବା ବର୍ମା ଲଜିଷ୍ଟିକ୍ରୁ 187ଟି ବ୍ୟାଟେରୀ ବୋଝେଇ ଗାଡ଼ି ଚୋରି କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରବୀର କୁମାର ହାତୀ ଏବଂ ତାର ସହଯୋଗୀ ଉତ୍ତମ ଦୀର୍ଘ ଦିନ ଧରି ଲଜିଷ୍ଟିକ୍ କମ୍ପାନୀରେ କାମ କରୁଥିଲେ। ବ୍ୟାଟେରୀ ବୋଝେଇ ଟ୍ରକରେ ଲାଗିଥିବା ଜିପିଏସ୍ କାଟି ଦେଇକି ଗୋପାଳପୁରରେ ଏକ ଭଡ଼ା ଘରେ ସମସ୍ତ ଲୁଟ୍ ବ୍ୟାଟେରୀକୁ ଷ୍ଟକ୍ କରି ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ବିକ୍ରି କରିବାକୁ ମସୁଧା କରିଥିଲେ। ଚନ୍ଦକା ଥାନା ପୋଲିସ ଚଢ଼ାଉ କରି ସମସ୍ତ ଲୁଟ୍ ଜିନିଷ ଜବତ କରିବା ସହିତ ପ୍ରବୀର ଓ ତାର ସହଯୋଗୀ ଉତ୍ତମକୁ ଗିରଫ କରିଛି। ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ନିଜର ସମସ୍ତ ଜିନିଷ ଫେରି ପାଇଥିବା ବର୍ମା ଲଜିଷ୍ଟିକ୍ର ମ୍ୟାନେଜର ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।